ଆପଣ କ'ଣ କହୁଛନ୍ତି ଭାବିଚିନ୍ତି କୁହନ୍ତୁ ବଡ଼ ବାପା। ମୋହିନୀକୁ ମୋ ବାପା ମାମା ମାରିଛନ୍ତି? ମୋ ବାବା ମାମା?
ମୋ କଥା କ'ଣ ତୋର ବିଶ୍ୱାସ ହଉନି? ତୋ ବାପା ମା ହିଁ ମୋହିନୀକୁ ମାରିଛନ୍ତି।
ମିଛର ବି ଗୋଟେ ସୀମା ଅଛି ବଡ଼ ବାପା।
ଖାଲି ମିଛ ନୁହେଁ ଅପରାଜିତା, ସବୁର ବି ଗୋଟେ ସୀମା ଅଛି। କିଛି ଲୋକ ସୀମା ଟପି ଯାଇଛନ୍ତି ବୋଲି ଆଜି ଏମିତି ମୋହିନୀର ଅବସ୍ଥା ହେଇଛି।
ଦେଖନ୍ତୁ ବଡ଼ ବାପା, ଆପଣ ଏବେ ବି ମିଛ କହିବାକୁ ଚେଷ୍ଟା କରନ୍ତୁନି।
ମିଛ କ'ଣ? ମୁଁ ପୁରା ନିଜ ଆଖିରେ ଦେଖିଛି, ମିଛ କ'ଣ?
ଆପଣ ନିଜ ଆଖିରେ ଦେଖିଛନ୍ତି ସାନ ମାମୁଁ ସାନ ମାଇଁ ମୋହିନୀକୁ ମର୍ଡର କରିଛନ୍ତି?
ସତରେ ମଣ୍ଟିଟୁ ଗାଲୁଆଟେ ଆଉ। ଆରେ ମୁଁ ନିଜ ଆଖିରେ, ହଁ ମାନେ ନିଜ ଆଖିରେ ଦେଖି ନାହିଁ, କିନ୍ତୁ ଆଖିରେ ଦେଖିଲା ଭଳିଆ ତ ଜିନିଷଟିଏ ଆଉ କ'ଣ।
ମାନେ?
ଆରେ ମୁଁ ସେଇ ରାସ୍ତା ଦେଇକି ଯାଉଥିଲି, ହଠାତ୍ ଦେଖିଲି ଯେ ଗୋଟେ ଜାଗାରେ ଭିଡ଼ ଗୁଡ଼ାଏ ଜମା ଅଛି। ମୁଁ ଭାବିଲି କାଳେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ। ମୁଁ ସେଇଠୁ ଗାଡ଼ି ରଖିଦେଇକି ଗଲି ଦେଖିବା ପାଇଁ କ'ଣ ହେଇଛି। ଆରେ ଭିଡ଼ ଫିଡ଼ ସାଇଡ୍ କରି ଦେଖିଲା ବେଳକୁ ସେଠି ମୋହିନୀ ମରିକି ପଡ଼ିଛି, ଆଉ ତା ସାଇଡ୍ରେ ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା ଠିଆ ହେଇଛନ୍ତି, ଆଉ ମୁକ୍ତେଶ୍ୱର ହାତରେ ଗୋଟେ ସେ ରକ୍ତ ଭିଜା ଛୁରୀ ଅଛି। କ'ଣ କରିବୁ କହ? ଆରେ ମୁଁ ସମସ୍ତଙ୍କୁ ପଚାରିଲି କ'ଣ ହେଇଛି, ସେ ଲୋକମାନେ ସେଇଠି ଯେଉଁମାନେ ଥିଲେ କହିଲେ ଯେ ଏଇ ଦି ଜଣ ଯାକ ଏଇ ଝିଅକୁ ମାରିଛନ୍ତି। କ'ଣ କରିବୁ କହ? ମୁଁ ଭାବିକି ଆଶ୍ଚର୍ଯ୍ୟ ହେଇଗଲି ଯେ ପଦ୍ମା ମୁକ୍ତେଶ୍ୱର ମୋହିନୀକୁ ମାରିଦେଲେ ଫାଇନାଲି। ତାପରେ ସେ ଲୋକମାନେ ସେଠି କହିଲେ ଯେ ଏ ଦି ଜଣଙ୍କୁ ଆମେ ଏବେ ନେଇକି ଥାନାକୁ ଯିବୁ, ଥାନାରେ ପୁରେଇବୁ। ମୁଁ ମନା କଲି, ଆଉ ଏତେ ସାହସ ତମର, ଆସିଲ ଦେଖିବା, ମୁଁ ଥାଉ ଥାଉ ମୋ ଭାଇ ଆଉ ବୋଉକୁ ଧରିକି ଥାନାକୁ ଯିବ, ଏତେ ସାହସ ତମର, ହଣ୍ଟିକା ଚିପିଦେବି ତମମାନଙ୍କର। ଆରେ ତାପରେ ମୁଁ ସେଇ ଲୋକଙ୍କ ଗହଳରୁ ତାଙ୍କୁ ଆଣିବା ପାଇଁ ଆସୁଥିଲି। ଆରେ ଭାଇ ସେମାନେ ମତେ ଠେଲି ଦେଇକି ଗାଡ଼ି ଧରିକି ଚମ୍ପଟ। କ'ଣ ମଣିଷ କରିବ କହ? ମାନେ ଭଲରେ କିଛି ଜମା ନାହିଁ ଏଠି ନାହିଁ। ମୁଁ ସେଇଥିପାଇଁ କାହାରି ଭଲ କରିବା ପାଇଁ ଚାହେଁନି। କଲି ଦେଖ ଏଇଆ ଅବସ୍ଥା।
ବଡ଼ ବାପା, ଏ କଥାଟା ଇମ୍ପସିବଲ୍। ମୋ ମାମା ବାପା କେବେ ବି ଏମିତି କରିପାରିବେନି।
ବଡ଼ ବାପା, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ଏ କଥାକୁ ମୁଁ ବିଶ୍ୱାସ କରିବି କେମିତି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ମୋ ପାଖରେ ଅଛି। ପଦ୍ମା ଭାଉଜ ମୋହିନୀକୁ ମର୍ଡର କରିବ ବୋଲି କହୁଥିଲା, ଆଉ ସେ ଭିଡିଓ ମୁଁ ଆଳିଅପା ମୋବାଇଲରେ ନିଜେ ଦେଖିଛି। କିନ୍ତୁ ସେ କଥା ଯେ ସେ ନିଜେ ପ୍ରମାଣ କରିଦେବେ ବୋଲି ମୁଁ କେବେ ବି ଭାବିନଥିଲି।
ଆନିରେ ଚେହେରା ଦେଖିକି ସବୁ କିଛି କଥା ଜାଣି ହୁଏ ନାହିଁ। ହଁ।
ଓହୋ, ବନ୍ଦ କର ସେ ବାଜେ କଥା। ମତେ ଲାଗୁଛି ମୋହିନୀ ଗୋଟେ ବଦମାସ କାମ କରିଥିବ, ଆଉ ଯୋଉଥିପାଇଁ କୋଉ ଆଣ୍ଟି ସୋସିଆଲ ତାକୁ ମର୍ଡର କରିଦେଇଥିବ।
ନାଇଁ ମଣ୍ଟି, ସତରେ ତୋର ଟିକେ ଦୋଷ ରହୁଛି। ମାନେ ଏତେ ଗୁଡ଼ା କଥା କହିଲି କ'ଣ ଗପ ଶୁଣେଇଲି ମୁଁ? ଆଁ ଆରେ ସବୁ ସତ କଥା ହିଁ କହୁଥିଲି। ଆଚ୍ଛା, ବିଶ୍ୱାସ ହଉନାହିଁ ନା ତମମାନଙ୍କ ପାଖରେ? ଦେଖଉଛି, ମୋ ପାଖରେ ଠୋସ୍ ପ୍ରମାଣ ବି ଅଛି, ଦେଖଉଛି। ଓଟ ସାଇଟ୍।
ଦିଗ୍ବିଜୟ, ଆରେ କଣ୍ଟ୍ରୋଲ your self, ଟିକେ ଧୈର୍ଯ୍ୟ ଧର। ବଡ଼ ଭାଇ କହିଦେଲେ ବୋଲି କ'ଣ ହେଇଗଲା? ସିଏ ପ୍ରମାଣ ଦେବେ, ସେ ଯାଏ ତ ଅପେକ୍ଷା କର।
ମୁଁ ଭଲ ଭାବରେ ଜାଣିଛି ମୋ ବାବା ମାମା ସେମିତି କେବେ ବି କରିନଥିବେ।
ପ୍ରମାଣ ଦରକାର ନା? ମୁକ୍ତେଶ୍ୱର ମୋହିନୀକୁ ମାରିଛି, ହେଲା କି? ସେ ପ୍ରମାଣ ୟାର ଭିତରେ ଅଛି, ଏଇ କ୍ୟାମେରା ଭିତରେ। ନିଅ ଦେଖ।
ଏଇଟା କି କ୍ୟାମେରା?
ଏଇଟା କି କ୍ୟାମେରା ମାନେ ଯୋଉଥିରେ ଫଟୋ ଭିଡ଼ିଓ ଦିଟା ଯାକ ଉଠେ, ଏଇଟା ସେଇ କ୍ୟାମେରା। ଓ ମୁଁ କେମିତି ପାଇଲି ଏଇଆ ତ? ଆରେ ମୁକ୍ତେଶ୍ୱର ଆଉ ପଦ୍ମା ଯେତେବେଳେ ମୋ ପାଖରୁ ଖସିକି ଯାଉଥିଲେ, କ୍ୟାମେରାଟା ଖସି ପଡ଼ିଲା। ଲୋକମାନେ ହାତେଇବା ଆଗରୁ ମୁଁ କହିଲି ଲୋକମାନେ କାହିଁ ହାତେ, ମୁଁ ହାତେଇ ଦେଲି କ୍ୟାମେରାଟାକୁ। ଆରେ ଆସିକି ତ ମୁଁ ଦେଖିଲା ବେଳକୁ ମୋ ମୁଣ୍ଡ କିଛି କାମ କଲାଣି, ମୁଣ୍ଡ କମ୍ପ୍ଲିଟଲି ଟିଣ ହେଇଗଲା। ମୁକ୍ତେଶ୍ୱର ମୋହିନୀକୁ ଛୁରୀରେ ମାରୁଛୁ, ଉଫ୍ କ'ଣ ସେ ଦୃଶ୍ୟ, ଓହୋ ମୋ ଛାତି କ'ଣ ହେଇଯାଉଛି ଏ କଥା ଭାବିଲା ବେଳକୁ। ନିଅ ନିଅ, ତମମାନେ ଦେଖ। ଆରେ ମୁଁ ସେଟିଂ କରିଦେଇକି ଦିଏ ଏକାବେଳକେ ଭିଡ଼ିଓଟା। ନେ ନେ ଦେଖ ଦେଖ ଦେଖ।
ହେ ଭଗବାନ, ଶେଷରେ ମୋ ଭାଇ।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।